का राज आ जाएगा तो हम लोग फिर।
ଆମେ ଜମାରୁ ଛାଡ଼ିବୁ ନାହିଁ, ଆମେ ବାଂଲାଦେଶରୁ ଫେରି ଆସିବୁ।
बांग्लादेश से कलकत्ता में ढुक जाएंगे।
ପୁଣି ଆସି ପଶ୍ଚିମବଙ୍ଗରେ ପଶିବୁ। ମମତା ଦିଦି ଜିତିବେ, ଆମେ ଆସିବୁ।
ममता दीदी जीतेंगी, कलकत्ता में ढुक जाएंगे।
ପଶ୍ଚିମବଙ୍ଗରେ ଶାସନ କ୍ଷମତା ପରିବର୍ତ୍ତନ ପରେ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀଙ୍କ ଟିଏମ୍ସି ସରକାରକୁ ଗାଦିଚ୍ୟୁତ କରି ବିଜେପି କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ ହୋଇଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସିଏଏ ବା ନାଗରିକତ୍ୱ ସଂଶୋଧନ ଆଇନକୁ ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରିବା ଆରମ୍ଭ କରିଛନ୍ତି। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଶ୍ଚିମବଙ୍ଗରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ରାଜ୍ୟରୁ ବିଦା କରାଯାଉଛି। ବାଂଲାଦେଶରୁ ବେଆଇନ ଭାବେ ଆସି ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗରେ ରହିଆସୁଥିବା ଏହି ଲୋକମାନେ ଏବେ ପେଡ଼ିପୁଟୁଳା ବାନ୍ଧି ନିଜ ଦେଶକୁ ଯିବା ପାଇଁ ବିକଳ ହେଉଛନ୍ତି, କାରଣ ସେମାନଙ୍କ ପାଇଁ ଆଉ ଏଠାରେ ସ୍ଥାନ ନାହିଁ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବେ ପଶ୍ଚିମବଙ୍ଗରେ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ନୀତିରେ କାମ କରିବା ଆରମ୍ଭ କରିଛନ୍ତି। ଅର୍ଥାତ୍ ପ୍ରଥମେ ଚିହ୍ନଟ କର, ତାପରେ ନାଁ କାଟ ଏବଂ ପରେ ସିଧା ବାହାର କର। ବେଆଇନ ଭାବେ ରାଜ୍ୟରେ ରହୁଥିବା ସବୁ ବାଂଲାଦେଶୀଙ୍କୁ ଚିହ୍ନଟ କରି ସୀମାପାର କରାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ବିଜେପି ସରକାରଙ୍କ ଏଭଳି କଡ଼ା ଆକ୍ସନ ପରେ ଛାନିଆ ହୋଇପଡ଼ିଛନ୍ତି ପଶ୍ଚିମବଙ୍ଗରେ ବର୍ଷ ବର୍ଷ ଧରି ରହି ବଂଶ ବିସ୍ତାର କରିଥିବା ଏହି ବାଂଲାଦେଶୀମାନେ। ଆଉ ପେଡ଼ିପୁଟୁଳା ବାନ୍ଧି ନିଜ ଦେଶକୁ ଫେରିବା ପାଇଁ ସୀମାରେ ଜମାଇଛନ୍ତି ଭିଡ଼, କାରଣ ସେମାନଙ୍କୁ ସୁରକ୍ଷା ଦେବାକୁ ଆଉ ନାହିଁ ମମତା ବାନାର୍ଜୀଙ୍କ ଟିଏମ୍ସି ସରକାର। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ହାକିମପୁର ସୀମାରେ ଜମା ହୋଇଛନ୍ତି ଶହ ଶହ ବାଂଲାଦେଶୀ, କାରଣ ଭଲରେ ଭଲରେ ନଗଲେ ଗିରଫ କରି ସିଧା ବିଏସ୍ଏଫ୍ ହାତରେ ଧରାଇ ଦିଆଯିବ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। ଏପରିକି ନକଲି ପରିଚୟରେ ରାଜ୍ୟରେ ଲୁଚି ରହିଥିବା ବାଂଲାଦେଶୀଙ୍କୁ ଧରି ଅଟକ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଲ୍ଡିଂ ସେଣ୍ଟର ବି ପ୍ରସ୍ତୁତ ରହିଛି। ହେଲେ ସେମାନଙ୍କୁ ଗିରଫ କରି ଏଠାରେ ରଖି ମାଗଣାରେ ଖାଇବା ପିଇବାକୁ ଦେବା ମଧ୍ୟ ଅନାବଶ୍ୟକ ବୋଲି ସରକାର ଅନୁଭବ କରୁଛନ୍ତି। ତେଣୁ ଧରାପଡ଼ିବା ମାତ୍ରେ ତୁରନ୍ତ ସେମାନଙ୍କୁ ବାଂଲାଦେଶକୁ ବିଦା କରିଦେବାକୁ ଚାହୁଁଛନ୍ତି ପଶ୍ଚିମବଙ୍ଗ ସରକାର। ହେଲେ ବିଦା ହେଉଥିବା ଏହି ବାଂଲାଦେଶୀମାନେ ଏବେ ବି ଝୁରି ହେଉଛନ୍ତି ତାଙ୍କର ଅତି ପ୍ରିୟ ମମତା ଦିଦିଙ୍କୁ। ଆଉ ଯାହା କହୁଛନ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ବାଂଲାଦେଶୀ ମହିଳା କହୁଛନ୍ତି, ଆମ ମମତା ଦିଦି ଶାସନ କ୍ଷମତାକୁ ଫେରିଲେ ଆମେ ପୁଣି ବାଂଲାଦେଶରୁ ଆସି କୋଲକାତାରେ ପଶିଯିବୁ, ଛାଡ଼ିବୁ ନାହିଁ।
ममता दीदी जीतेंगी, कलकत्ता में ढुक जाएंगे।
ଖାଲି ସେତିକି ନୁହେଁ, ଏହି ମହିଳା ଜଣକ ଆହୁରି କହୁଛନ୍ତି, ପୁଣି ମମତା ଦିଦି ଜିତିବେ, ମୋଦି ଆଉ କେତେ ଦିନ ରହିବେ?
ममता दीदी जीतेंगी, मोदी जी कितना दिन रहेंगे?
ତେବେ ଏ କଥା ଖାଲି ଜଣେ ମହିଳାଙ୍କର ନୁହେଁ, ଏବେ ବିଦା ହେଉଥିବା ସବୁ ବାଂଲାଦେଶୀଙ୍କର ଏଇଆ ହିଁ ଇଚ୍ଛା। ତେଣୁ ଏଥିରୁ ସହଜରେ ବୁଝାପଡ଼ୁଛି ଯେ ଶାସନ କ୍ଷମତାରେ ରହିବା ପାଇଁ ମମତାଙ୍କ ସରକାର କିଭଳି ବାଂଲାଦେଶୀମାନଙ୍କୁ ବେଆଇନ ଭାବେ ରାଜ୍ୟରେ ରହିବାକୁ ସୁଯୋଗ ଦେଉଥିଲା ଏବଂ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବା ପାଇଁ ଏମାନଙ୍କୁ ସବୁ ପ୍ରକାର ସରକାରୀ ଯୋଜନାର ଲାଭ ମଧ୍ୟ ଦେଉଥିଲା। ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦାଙ୍କ ହକ୍ ମାରି ମମତାଙ୍କ ଟିଏମ୍ସି ସରକାର ବାଂଲାଦେଶୀମାନଙ୍କୁ ପୋଷୁଥିଲା। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଏବେ ବାଛି ବାଛି ବାଂଲାଦେଶୀମାନଙ୍କୁ ବିଦା କରିବାର କାମ ଆରମ୍ଭ ହୋଇଯାଇଛି। Bureau report, Argus digital.